ଦେଢ କୋଟି ଟଙ୍କାର ଟାଟା ହିଟାଚି ଏକ୍ସକ୍ଲାଭେଟର ଓ ଲୋଡର କିଣି ଫସିଗଲେ କଂଟ୍ରାକ୍ଟର। ଡିଲରଙ୍କ ଦ୍ୱାରା ବିକ୍ରି ପରର ସେବା ନ ପାଇ ଅଚଳ ପଡ଼ିଛି ଦୁଇଟି ଯନ୍ତ୍ର। ବଡ଼ ବଡ଼ କମ୍ପାନୀର ଡିଲର ମାଧ୍ୟମରେ ଅତ୍ୟାଧୁନିକ ଯନ୍ତ୍ରପାତି କିଣିବା ପରେ ବିକ୍ରି ପରର ସେବା ପାଇବାରୁ ବଞ୍ଚିତ ହୋଇ କିପରି ଲୋକେ ହନ୍ତସନ୍ତ ହେଉଛନ୍ତି, ତାର ନିଚ୍ଛକ ଉଦାହରଣ ମିଳିଛି ବାଲେଶ୍ୱରରେ। ରେମୁଣା ବ୍ଲକର ନୂଆପଡ଼ି ନିବାସୀ ଦୀପକ ପରିଡ଼ା ବାଲେଶ୍ୱର ଅଲୱେଜରେ ଲଜିଷ୍ଟିକ୍ ସପୋର୍ଟ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରନ୍ତି। ତାଙ୍କର କ୍ରିଷ୍ଣା ଉଦ୍ୟୋଗ ନାମରେ ଏକ ସଂସ୍ଥା ରହିଛି। କାରଖାନାରେ ବିଭିନ୍ନ ଶ୍ରେଣୀର ମାଲ ପରିବହନ ପାଇଁ ତାଙ୍କର ଏକାଧିକ ଗାଡ଼ି ନିୟୋଜିତ ହୋଇଛି। ମାଲ ପରିବହନରେ ନିୟୋଜିତ ଟ୍ରକ୍ ଗୁଡ଼ିକରେ ଲୋଡିଂ ପାଇଁ ଶ୍ରୀ ପରିଡ଼ା ପତ୍ନୀ ଜ୍ୟୋତ୍ସ୍ନାରାଣୀ ଘୋଷଙ୍କ ନାମରେ ଗତ 2024 ମସିହା ସେପ୍ଟେମ୍ବର 5 ତାରିଖରେ ଟାଟା ହିଟାଚିର ଡିଲର ତ୍ରିଶୂଳ ହେଡ୍ରୁ ଏକ ଏକ୍ସକ୍ଲାଭେଟର 200 ଓ ଅକ୍ଟୋବର 8 ତାରିଖରେ ଏକ ଲୋଡର କିଣିଥିଲେ। ଏକ୍ସକ୍ଲାଭେଟର ଓ ଲୋଡରର ଦାମ ପାଖାପାଖି ଦେଢ କୋଟି ଟଙ୍କା। ବାଲେଶ୍ୱର ସହରର ଉପକଣ୍ଠ ବାମ୍ପଦା ସ୍ଥିତ ତ୍ରିଶୂଳ ହେଡ୍ର ଶାଖା କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ବିକ୍ରି ପରର ସମସ୍ତ ସେବା ପ୍ରଦାନ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଏକ୍ସକ୍ଲାଭେଟର ଓ ଲୋଡର ଡେଲିଭରି ପରଠାରୁ ବାରମ୍ବାର ଖରାପ ହେବାକୁ ଲାଗିଛି। ଏହାକୁ ନେଇ କ୍ରିଷ୍ଣା ଉଦ୍ୟୋଗର କର୍ମଚାରୀମାନେ ତ୍ରିଶୂଳ ହେଡ୍ ଶାଖା କାର୍ଯ୍ୟାଳୟରେ ବିଭିନ୍ନ ସମୟରେ ଯୋଗାଯୋଗ କରିଥିଲେ ବି ପ୍ରତ୍ୟେକ ଥର ଧାର୍ଯ୍ୟ ସମୟ ମଧ୍ୟରେ ସେବା ମିଳେ ନାହିଁ। ଯଦ୍ୟପି ତ୍ରିଶୂଳ ହେଡ୍ ପକ୍ଷରୁ ଟେକ୍ନିସିଆନ ମରାମତି ପାଇଁ ଯାଆନ୍ତି, ମାତ୍ର ଦକ୍ଷତାହୀନତା ଯୋଗୁଁ ଏକ୍ସକ୍ଲାଭେଟର ଓ ଲୋଡରର ସଠିକ୍ ମରାମତି ହୋଇପାରେ ନାହିଁ। ତା ସାଙ୍ଗକୁ ମରାମତି ସମୟରେ ଅତ୍ୟନ୍ତ ଖରାପ ମାନର ଯନ୍ତ୍ରପାତି ବଦଳ କରୁଥିବାରୁ ଏକ୍ସକ୍ଲାଭେଟର ଓ ଲୋଡର ବାରମ୍ବାର ଅଚଳ ହୋଇପଡ଼ୁଥିବା ଅନେକ ନଜିର ରହିଛି ବୋଲି ଶ୍ରୀ ପରିଡ଼ା କହିଛନ୍ତି। ବିକ୍ରି ସମୟର ପ୍ରତିଶ୍ରୁତି ଅନୁଯାୟୀ ତ୍ରିଶୂଳ ହେଡ୍ ଏଯାବତ ନିଃଶୁଳ୍କ ସାମଗ୍ରୀ ପ୍ରଦାନ କରିନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତାଙ୍କର ବାରମ୍ବାର ଅଭିଯୋଗ ପରେ ଏକ 7 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଗଠନ କରାଯାଇଥିବା ତ୍ରିଶୂଳ ହେଡ୍ ପକ୍ଷରୁ କୁହାଯାଇଥିଲେ ବି ସମ୍ପୃକ୍ତ ଟିମ୍ ଦିନେ ହେଲେ ବି ଆସିନାହାନ୍ତି। ସମ୍ପ୍ରତି ବ୍ୟାଟେରୀ ଖରାପ ହୋଇଥିବାରୁ ଦୀର୍ଘ 20 ଦିନ ଧରି ଏକ୍ସକ୍ଲାଭେଟର ଅଚଳ ହୋଇପଡ଼ିଛି। ଫଳରେ ତାଙ୍କର ଦୈନିକ ଆର୍ଥିକ କ୍ଷତି ହୋଇଚାଲିଛି। ଏହା ସତ୍ତ୍ୱେ ବି ସେ ବ୍ୟାଙ୍କ କିସ୍ତି ପ୍ରଦାନରେ ହେଳା କରିନାହାନ୍ତି। ଅଚଳ ଏକ୍ସକ୍ଲାଭେଟର ପାଇଁ ତ୍ରିଶୂଳ ହେଡ୍ ପକ୍ଷରୁ ଆର୍ଥିକ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ସେ ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତାରେ ରହିଥିବା ଶ୍ରୀ ପରିଡ଼ା କହିଛନ୍ତି। ତ୍ରିଶୂଳ ହେଡ୍ର ଗ୍ରାହକ ମାରଣ ନୀତି ବିରୋଧରେ ଆଗାମୀ ଦିନରେ ସେ ପୋଲିସ ଓ ଉପଭୋକ୍ତା ଅଦାଲତର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଗୋଟିଏ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଡିଲରଙ୍କ ଚଞ୍ଚକତା ସମ୍ପର୍କରେ ସତର୍କ ରହିବାକୁ ଅନ୍ୟ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛନ୍ତି।